ଆଜି ଦେଖିବା କାର୍ବନର ବିଭିନ୍ନ ଅପରୂପ ସମ୍ବନ୍ଧରେ। ଅପରୂପଟାକୁ ଆମେ ଏଠି କହୁ ଆଲୋଟ୍ରୋପ୍ସ। ବିଭିନ୍ନ ଅପରୂପ ଗୁଡ଼ା ଦେଖିବା। ତାହେଲେ ଏଠି ତାର ତିନିଟା ଅପରୂପ ସମ୍ବନ୍ଧରେ ଆମେ ଟିକେ ପଢ଼ିବା। ଗୋଟେ ହେଲା ହୀରା, ଆଉ ଗୋଟେ ହେଲା ଗ୍ରାଫାଇଟ୍, ଆଉ ଗୋଟେ ହେଲା ଫୁଲେରିନ୍। ହୀରାଟା ହେଉଛି ତାର କଠିନ ପ୍ରାକୃତିକ ଅପରୂପ। ହୀରାଟା ହେଉଛି କାର୍ବନର କଠିନ ପ୍ରାକୃତିକ ଅପରୂପ, ଯାହାର ସଂରଚନାଟା ହେଉଛି ତ୍ରିବିମୀୟ, ଅର୍ଥାତ୍ 3D ସଂରଚନା ତାର। ହୀରାରେ ଗୋଟିଏ କାର୍ବନ ଚାରୋଟି କାର୍ବନ ସହ ଏକ ବନ୍ଧରେ ସଂଯୁକ୍ତ ଅଛି। ତେଣୁ ଗୋଟିଏ କାର୍ବନ ଏମିତି ଚାରିଟା କାର୍ବନ ସହିତ ଗୋଟିଏ ବନ୍ଧରେ ଏମାନେ ସବୁ ସଂଯୁକ୍ତ ହେଇକି ରହିଛନ୍ତି। ଆମେ ଦେଖିବା ପରେ। ବର୍ତ୍ତମାନ ପରୀକ୍ଷାଗାରରେ ଆମେ ଉଚ୍ଚ ତାପ ଓ ଚାପ ପ୍ରୟୋଗ କରି ବିଶୁଦ୍ଧ କାର୍ବନରୁ ହୀରା ମଧ୍ୟ ଆମେ ସଂଶ୍ଳେଷଣ କରିପାରୁଛେ, ଯାହାର ଆକାରଟା ହେଉଛି କ'ଣ ନା ଛୋଟ। ଯାହାର ଆକାରଟା ହେଉଛି ଛୋଟ, ଅର୍ଥାତ୍ ଆମର ପ୍ରାକୃତିକ ହୀରା ଠାରୁ ଯେଉଁ ହୀରାକୁ ଆମେ ଯେଉଁ ସଂଶ୍ଳେଷଣ କରୁଛେ ପରୀକ୍ଷାଗାରରେ, ତାର ଆକାରଟି ହେଉଛି ଛୋଟ। ଆଉ ଗୋଟେ ତାର ଅପର ରୂପ କିଏ ହେଲା ନା ଗ୍ରାଫାଇଟ୍, ଯେଉଁଟାକି ଚିକଣ, ହାତକୁ ତେଲିଆ ଲାଗେ, ଯିଏକି ବିଦ୍ୟୁତ ପରିବହନ କରିପାରେ, ଯାହାର ବିନ୍ୟାସ ହେଉଛି ଷଡ଼ଭୁଜ ବିନ୍ୟାସ ଏବଂ ଏ ଷଡ଼ଭୁଜ ବିନ୍ୟାସ ଗୁଡ଼ିକ ସ୍ତର ସ୍ତର ହେଇକି ରହିଛନ୍ତି। ଇଏ ଧର ଗୋଟେ ଷଡ଼ଭୁଜ ବିନ୍ୟାସ ହେଇଯିବ, ତା ସ୍ତରକୁ ଆଉ ଗୋଟେ ଷଡ଼ଭୁଜ ବିନ୍ୟାସ ରହିବ, ତା ତଳକୁ ଆଉ ଗୋଟେ ଷଡ଼ଭୁଜ ବିନ୍ୟାସ ରହିବ, ଏମିତି ଏମାନେ ସବୁ ସ୍ତର ସ୍ତର ହେଇକି ସବୁ ରହିବେ। ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ତିନୋଟି କାର୍ବନ ସହ ସଂଯୁକ୍ତ। ଏଠି ଗୋଟିଏ କାର୍ବନ ତିନିଟା କାର୍ବନ ସହିତ ସଂଯୁକ୍ତ ହେଇଛି, ଯେଉଁଥିରେ କି ଦୁଇଟି ଏକ ବନ୍ଧ ଥିଲାବେଳେ ଗୋଟିଏ ହେଉଛି ତୁମର ଦ୍ୱିବନ୍ଧ। ତାପରେ ହେଉଛି ଯେଉଁ ଫୁଲେରିନ୍, ଯେଉଁଟା ଦେଖିବାକୁ ଆମର ଫୁଟବଲ ଭଳିଆ, ଯେଉଁଟାକି ଆମର ବକମିନଷ୍ଟର ଫୁଲରଙ୍କର ନାମ ଅନୁସାରେ ନାମିତ ହେଇଛି, ଯେଉଁଟାରେ 60ଟା କାର୍ବନ ଅଛି, ଯେଉଁଟାକି ଫୁଟବଲ ଆକାର ଦେଖିବା ପାଇଁ ହେଉଛି ଫୁଟବଲ ଆକାରର। ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂ ପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଏଇଟା ଦେଖାଯାଉଥିବାରୁ ଏହାର ନାମକରଣଟା ଆମେ କ'ଣ କରୁଛେ ନା ଫୁଲେରିନ୍ ବୋଲି ତାକୁ ଆମେ ଦେଇଛେ। ବର୍ତ୍ତମାନ ଦେଖିବା ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍ର ସଂରଚନାଟା କିପରି ହେଇଛି, କେମିତି ଦେଖାଯାଉଛି। ଇଏ ହୀରା କେମିତି ତ୍ରିବିମ ଦେଖାଯାଉଛି, ଗ୍ରାଫାଇଟ୍ଟା ତୁମର କେମିତି ଷଡ଼ଭୁଜ ଦେଖାଯାଉଛି ଏବଂ ଏଟା କିପରି ତୁମର ଫୁଲେରିନ୍ଟା କିପରି ଫୁଟବଲ ପରି ଦେଖାଯାଉଛି। ଦେଖ, ଏଇଟା ଇଏ ହେଉଛି ହୀରାର ସଂରଚନା। ଇଏ ଯଦି ଗୋଟେ ତୁମର କାର୍ବନ ହେଉଛି, ଏ କାର୍ବନ ଦେଖ କିପରି ଚାରିଟା କାର୍ବନ ସହିତ ସଂଯୁକ୍ତ ହେଇଛି ଏକ ବନ୍ଧରେ। ଇଏ ଗୋଟେ କାର୍ବନ ସହିତ ଏଠି ଏକ ବନ୍ଧ ସଂଯୁକ୍ତ ହେଲା, ଇଏ ଗୋଟେ କାର୍ବନ ସହିତ ଏଠି ଏକ ବନ୍ଧରେ ସଂଯୁକ୍ତ ହେଲା, ଇଏ ଗୋଟେ କାର୍ବନ ସହିତ ଏଠି ଏକ ବନ୍ଧରେ ସଂଯୁକ୍ତ ହେଲା, ଇଏ ଗୋଟେ କାର୍ବନ ସହିତ ଏଠି ଏକ ବନ୍ଧରେ ସଂଯୁକ୍ତ ହେଲା। ତାମାନେ ଏଠି ଗୋଟେ କାର୍ବନ ଚାରୋଟି କାର୍ବନ ସହିତ ଏକ ବନ୍ଧରେ ସବୁ ସଂଯୁକ୍ତ ହେଉଛି। ଏଟା ତୁମର ହେଉଛି ଗ୍ରାଫାଇଟ୍ର ସଂରଚନା। ଗ୍ରାଫାଇଟ୍ଟା ଦେଖ ଷଡ଼ଭୁଜ ବିନ୍ୟାସ। ଏଠି ଦେଖିବା ଗଣିଦେବା ତାର ଛଅଟା ବାହୁ ହେଉଛି କି ନାହିଁ। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଷଡ଼ଭୁଜ ବିନ୍ୟାସ। ଏଠି ଗୋଟେ କାର୍ବନ ଅନ୍ୟ ଦୁଇଟି କାର୍ବନ ସହିତ ଏକ ବନ୍ଧ ସେ କରିଥାଏ। ମନେ କରାଯାଉ ଏଇ କାର୍ବନଟା ଦେଖ, ୟା ସାଙ୍ଗରେ ବର୍ତ୍ତମାନ ଇଏ ଏକ ବନ୍ଧ କଲା, ଏଇ କାର୍ବନ ସାଙ୍ଗରେ ବର୍ତ୍ତମାନ ଏକ ବନ୍ଧ କଲା। ତଳକୁ ଦେଖୁଥିବ ଇଏ ଗୋଟେ ଲାଇନ୍ଟେ ଆସିଛି, ଏଇ ଯେଉଁ ଗାରଟା ଆସିଛି ଏଇଟା ତୁମର ଦୁଇ ବନ୍ଧ। ଇଏ ତଳେ ଥିବା ଆଉ ଗୋଟେ କାର୍ବନ ସହିତ ସେ କ'ଣ କଲା ନା ଦୁଇ ବନ୍ଧ ଗଠନ କଲା। ତାହେଲେ ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ତୁମର ଦୁଇଟି କାର୍ବନ ସାଙ୍ଗରେ ଗୋଟିଏ କାର୍ବନ କ'ଣ କରୁଛି ନା ଏକ ବନ୍ଧ ଗଠନ କରୁଥିଲା ବେଳେ ଏଇ କାର୍ବନଟା ଅନ୍ୟ ଏକ କାର୍ବନ ସାଙ୍ଗରେ ସେ ଦୁଇ ବନ୍ଧ ଗଠନ କରୁଛି। ଆମେ ପରେ ଦେଖିବା ଯେ କାର୍ବନ କେମିତି ଏକ ବନ୍ଧ କରୁଛି, ଦୁଇ ବନ୍ଧ କରୁଛି, ତ୍ରିବନ୍ଧ କରୁଛି, ଆମେ ସେଇଟା ପରେ ଆଲୋଚନା କରିବା। ଏଟା ହେଉଛି ତୁମର ବକମିନଷ୍ଟର ଫୁଲର। ବକମିନଷ୍ଟର ଫୁଲର ଏଠି 60ଟା ତୁମର କାର୍ବନ ଅଛି, C60। ଏଇଟା ଆକାରଟା ତାର କେମିତି ନା ଏଠି ପୁରା ଫୁଟବଲ ପରି ଦେଖିବା ପାଇଁ। ବର୍ତ୍ତମାନ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାର୍ବନର ସର୍ବଗୁଣଧାରୀ ପ୍ରକୃତିକୁ ବର୍ଣ୍ଣନା କର ବା କାର୍ବନ ଯେଉଁ ବହୁ ସଂଖ୍ୟକ ଯେଉଁ ଯୌଗିକ ସୃଷ୍ଟି କରିପାରେ କାହିଁକି? ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ବର୍ତ୍ତମାନ ସୁଦ୍ଧା ରସାୟନବିଦମାନଙ୍କୁ ସଂକେତ ସହ ଜଣାଥିବା କାର୍ବନ ଯୌଗିକ ସଂଖ୍ୟା କେତେ ନା 3 ନିୟୁତରୁ ଅଧିକା। ତାହେଲେ କାର୍ବନ ଯେତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ, ଅନ୍ୟ କୌଣସି ମୌଳିକ ସେତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ ନାହିଁ। କାହିଁକି ନା ତା ମୁଖ୍ୟ କାରଣ ହେଉଛି ତାର ତିନୋଟି ତାର କାରଣ ରହୁଛି। ଗୋଟେ ହେଲା ତୁମର କାଟିନେସନ୍, ଆଉ ଗୋଟେ ହେଲା ଚତୁସଂଯୋଜୀ, ଆଉ ଗୋଟେ ହେଲା ତୁମର ଆକାର ଛୋଟ। ପ୍ରଥମେ ଆମେ ଦେଖିବା କାଟିନେସନ୍ ଆମେ କାହାକୁ କହୁଛେ। ଆଜି ଆମେ ଦେଖିବା କାଟିନେସନ୍ ଆମେ କାହାକୁ କହୁଛେ ନା କାଟିନେସନ୍ଟା ହେଉଛି ଯେ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ମିଶି ଯେଉଁ ବୃହତ ଅଣୁ ଗଠନ କରୁଛି, ସେଇ ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ ଆମେ କ'ଣ କହୁଛେ ନା କାଟିନେସନ୍। ତାହେଲେ କାଟିନେସନ୍ ଆମେ କାହାକୁ କହିବା ନା କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ମିଶି ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ ଆମେ କ'ଣ କହୁ ନା କାଟିନେସନ୍ ବୋଲି ଆମେ ତାକୁ କହୁ। ତାହେଲେ ଏ ଯେଉଁ ବୃହତ ଅଣୁ ଯେଉଁ ଗଠନ କରୁଛି, ତାର ଯେଉଁ ଶୃଙ୍ଖଳଟା, ତା ଶୃଙ୍ଖଳଟା କେମିତି ହେବ ନା ଦୀର୍ଘ ହେଇପାରେ, ଶାଖା ହେଇପାରେ ବା ଚକ୍ରୀୟ ହେଇପାରେ। ଏଠି କାର୍ବନ ପରମାଣୁ ଗୁଡ଼ିକ ଅନ୍ୟ କାର୍ବନ ପରମାଣୁ ସାଙ୍ଗରେ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରନ୍ତି କିମ୍ବା ଦୁଇ ବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରନ୍ତି ବା ତ୍ରିବନ୍ଧ ଦ୍ୱାରା ସଂଯୁକ୍ତ ହୋଇପାରନ୍ତି। ତାହେଲେ ଏକ ବନ୍ଧ ଦ୍ୱାରା ଯେଉଁଠି ତୁମର କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥିବ, ସେଇଟାକୁ କୁହାଯାଏ ପୃକ୍ତ କାର୍ବନ ଯୌଗିକ। ଯେଉଁଠି କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ଆଉ ତ୍ରିବନ୍ଧ ଦେଖାଯିବ, ସେଇଟାକୁ କୁହାଯାଏ ଅପୃକ୍ତ କାର୍ବନ ଯୌଗିକ। କାର୍ବନର କାଟିନେସନ୍ ଗୁଣ ଯେତିକି ଦେଖାଯାଏ, ଅନ୍ୟ କୌଣସି ମୌଳିକରେ ସେତେ କାଟିନେସନ୍ଟି ଦେଖାଯାଏ ନାହିଁ। କାର୍ବନ ଯେମିତି ତୁମର ଚତୁଃସଂଯୋଜୀ, ସେଇଭଳିଆ ତୁମର ସିଲିକନ୍ ମଧ୍ୟ ହେଉଛି ଚତୁଃସଂଯୋଜୀ। କିନ୍ତୁ ସିଲିକନ୍ ହାଇଡ୍ରୋଜେନ୍ ସହ ମିଶି ମଧ୍ୟ ଯୌଗିକ ସେ ଗଠନ ମାନେ କରିଥାଏ। କିନ୍ତୁ ସିଲିକନ୍ର ଶୃଙ୍ଖଳରେ 7 ବା 8ଟି ସିଲିକନ୍ ପରମାଣୁ ତା'ର ରହିପାରିବ, ତାଠୁ ଅଧିକ ରହିପାରିବ ନାହିଁ। ଏବଂ ସିଲିକନ୍ ଯେଉଁ ଯୌଗିକ ତୁମର ସେ ସୃଷ୍ଟି କରୁଛି, ସେ ଯୌଗିକ ଗୁଡ଼ିକ ହେଉଛନ୍ତି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ। କିନ୍ତୁ କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ ଏବଂ ସେଟା ହେଉଛି ତୁମର କ'ଣ ନା ସ୍ଥାୟୀ। କାର୍ବନ ଯୌଗିକ ଗୁଡ଼ିକ ତାଙ୍କର ହେଉଛନ୍ତି କ'ଣ ନା ସ୍ଥାୟୀ। ଏହି କାରଣରୁ ଅନେକ କାର୍ବନ ପରମାଣୁ ପରସ୍ପର ସହ ସଂଯୁକ୍ତ ହେଇକି ସେମାନେ କ'ଣ ସୃଷ୍ଟି କରିଥାନ୍ତି ନା ଯୌଗିକ ସେମାନେ ସୃଷ୍ଟି କରିଥାନ୍ତି। ଇଏ ହେଲା ତୁମର କାଟିନେସନ୍ ଗୁଣ। ଆମେ ଏଇଠି ଯେଉଁ ଏକ ବନ୍ଧ, ଦ୍ୱିବନ୍ଧ, ତ୍ରିବନ୍ଧ, ୟା ବିଷୟରେ ଟିକେ ଆମେ ପରେ ଜାଣିବା। 2 ନମ୍ବର ପଏଣ୍ଟଟା ତାର କ'ଣ ହେଲା ନା 2 ନମ୍ବର ପଏଣ୍ଟଟା ହେଉଛି ଚତୁଃସଂଯୋଜୀ। କାର୍ବନ ଯୋଜ୍ୟତା 4, କାହିଁକିନା ତାର ବାହ୍ୟତମ କକ୍ଷରେ ତାର 4ଟା ଇଲେକ୍ଟ୍ରନ୍ ରହୁଛି, ତାର ପରମାଣୁ କ୍ରମାଙ୍କ 6, ମାନେ ତାର ଇଲେକ୍ଟ୍ରନ୍ ସଂଖ୍ୟା ହେଲା 2 4, ତାହେଲେ ତାର ବାହାରେ ରହୁଛି 4ଟା ଇଲେକ୍ଟ୍ରନ୍, ତେଣୁ ସେ ଆଉ 4ଟା ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। କାର୍ବନ ଯୋଜ୍ୟତା 4 ହୋଇଥିବାରୁ ଏହା ଅନ୍ୟ କାର୍ବନର 4ଟି ପରମାଣୁ ସହ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ କିମ୍ବା ଅକ୍ସିଜେନ୍ ସହ କିମ୍ବା ହାଇଡ୍ରୋଜେନ୍ ସହ କିମ୍ବା ନାଇଟ୍ରୋଜେନ୍ ସହ, ସଲଫର ସହ, କ୍ଲୋରିନ୍ ସହ, ଏହିପରି ଅନେକ ମୌଳିକ ସହ ସେ ମିଶିକି ସେ ଯୌଗିକ ସୃଷ୍ଟି କରିଥାଏ ଏବଂ ସେ ଯୌଗିକ ଗୁଡ଼ିକର ନିର୍ଦ୍ଦିଷ୍ଟ ଧର୍ମ ମଧ୍ୟ ରହିଥାଏ। ଏହି ଧର୍ମ ଗୁଡ଼ିକ କାର୍ବନ ବ୍ୟତୀତ ଅନ୍ୟ ମୌଳିକର ଧର୍ମ ଉପରେ ମଧ୍ୟ ନିର୍ଭର କରିଥାଏ। ଏଇଟା ହେଲା ତା'ର ଚତୁଃସଂଯୋଜୀ ଗୁଣ। ଆଉ ଗୋଟେ ତା'ର ମୁଖ୍ୟ କାରଣ ହେଉଛି କ'ଣ ନା ଆକାର ଛୋଟ। କାର୍ବନର ଆକାରଟା ଛୋଟ ହୋଇଥିବାରୁ ଏହା ସହଭାଜିତ ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ କାର୍ବନ ତା'ର ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ସେଥିପାଇଁ କାର୍ବନ ଯେତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ, ଅନ୍ୟ କୌଣସି ମୌଳିକ ସେତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରନ୍ତି ନାହିଁ। ବର୍ତ୍ତମାନ ଦେଖିବା ଜୈବ ଯୌଗିକ। ଜୈବ ଯୌଗିକ ଆମେ କାହାକୁ କହିବା? ଆମେ ଦେଖିଲେ ଯେ କାର୍ବନ ଯେଉଁ ତା'ର ଚତୁଃସଂଯୋଜୀ, କାଟିନେସନ୍, ତା'ର ଆକାର ଛୋଟ ଯୋଗୁଁ ସେ ବହୁତ ସଂଖ୍ୟକ ସେ ଯୌଗିକ ସୃଷ୍ଟି କରିପାରୁଛି। ଏବଂ ଆରମ୍ଭରୁ ଧାରଣା ଥିଲା ଯେ ଏ ଯେଉଁ ସବୁ କାର୍ବନ ଯୌଗିକ ଗୁଡ଼ିକ ପ୍ରାକୃତିକ ପଦାର୍ଥରୁ ନିଷ୍କାସନ କରାଯାଉଥିଲା ଏବଂ ଧାରଣା ଥିଲା ଯେ ଏହିସବୁ କାର୍ବନ ଯୌଗିକ ବା ଜୈବ ଯୌଗିକ କେବଳ ଜୀବନ୍ତ ପଦାର୍ଥମାନଙ୍କରୁ ସଂଶ୍ଳେଷିତ କରାଯାଇପାରୁଥିଲା ବୋଲି ସମସ୍ତଙ୍କର ଧାରଣା ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ରେଡରିକ୍ ଭୋଲର 1828 ମସିହାରେ ଏମୋନିୟମ୍ ସାୟାନେଟ୍ରୁ ସେ ୟୁରିଆ ପ୍ରସ୍ତୁତ କରି ଏହି ଧାରଣାକୁ ସେ କ'ଣ କରିଥିଲେ ନା ଖଣ୍ଡନ କରିଥିଲେ। ଏମୋନିୟମ୍ ସାୟାନେଟ୍ର ସଂକେତଟା ତୁମର ହେଉଛି NH4CNO। Ammonium ସାୟାନେଟ୍କୁ ଯେତେବେଳେ ତୁମେ ତାପ ପ୍ରୟୋଗ କରିବ, ତାପ ପ୍ରୟୋଗ କଲେ ତୁମେ କ'ଣ ପାଇବ ନା ୟୁରିଆ ପାଇବ। ୟୁରିଆ ସଂକେତ ତ ଆମେ ଜାଣିଛେ, ରେଚନ ବିଷୟରେ ଥିଲା NH2CO NH2। Ammonium cyanate ତୁମର କିପରି ପ୍ରସ୍ତୁତ ହୁଏ ନା ତୁମେ ଯେତେବେଳେ ପଟାସିୟମ୍ ସାୟାନାଇଡ଼୍ ସାଙ୍ଗରେ ଯେତେବେଳେ ତୁମେ ଏମୋନିୟମ୍ ସଲଫେଟ୍କୁ ଯେତେବେଳେ ତୁମେ ପ୍ରତିକ୍ରିୟା କରେଇବ, ସେତେବେଳେ ତୁମେ କ'ଣ ପାଇବ ନା ପଟାସିୟମ୍ ସଲଫେଟ୍ ଯୁକ୍ତ ଏମୋନିୟମ୍ ସାୟାନାଇଡ଼୍ NH4CNO ପାଇବ ତୁମେ। ଏବଂ ସେଇ ଏମୋନିୟମ୍ ସାୟାନାଇଡ଼୍କୁ ଯେତେବେଳେ ତୁମେ ତାପ ପ୍ରୟୋଗ କରିବ, ତୁମେ ସେଠାରୁ କ'ଣ ପାଇବ ନା ୟୁରିଆ ପାଇପାରିବ। ବର୍ତ୍ତମାନ ଦେଖିବା କାର୍ବନ ଯୌଗିକ ସମ୍ବନ୍ଧରେ। ଗୋଟେ ଆମେ ଦେଖିଲେ ପୃକ୍ତ ଯୌଗିକ, ଆଉ ଗୋଟେ କ'ଣ ଦେଖିଲେ ଆମେ ଅପୃକ୍ତ ଯୌଗିକ। ଆଚ୍ଛା, ପ୍ରଥମେ ଏଇଗୁଡ଼ିକ ଜାଣିବା ପୂର୍ବରୁ ଆଗେ ଆମେ ଜାଣିବା ଯେ କାର୍ବନ ସଂଖ୍ୟା ଯେତେବେଳେ 1, 2, 3, 4 ରହୁଛି, ତାକୁ ଆମେ କ'ଣ କହିବା। ଯେତେବେଳେ ଗୋଟେ କାର୍ବନ ଥିବ ତାକୁ ଆମେ କହିବା ମିଥ୍।
ଦୁଇଟି କାର୍ବନ ଥିଲେ ତାକୁ ଆମେ କହିବା ଇଥ୍, ତିନିଟା କାର୍ବନ ଥିଲେ ତାକୁ ଆମେ କହିବା ପ୍ରୋପ୍, ଚାରିଟା ଥିଲେ ବ୍ୟୁଟ୍, ପାଞ୍ଚଟା ଥିଲେ ପେଣ୍ଟ, ଛଅଟା ଥିଲେ ହେକ୍ସ, ସାତଟା ଥିଲେ ହେପ୍ଟ, ଆଠଟା ଥିଲେ ଅକ୍ଟ, ନଅଟା ଥିଲେ ନାନୋ, 10ଟା ଥିଲେ ତାକୁ ଆମେ କହିବା ଡେକା। ଗୋଟିଏ ବନ୍ଧ ହେଉଛି ଦୁଇଟା ଇଲେକ୍ଟ୍ରନ୍। ତୁମର ଏଇ ଯେଉଁ ଗୋଟେ ଏଇଭଳିଆ ଯେଉଁ ଗୋଟେ ବନ୍ଧ ଥାଏ, ଏଇ ଗୋଟେ ବନ୍ଧ ମାନେ ତୁମର ଏଠି ଗୋଟିଏ ମାନେ ହେଲା ଇଲେକ୍ଟ୍ରନ୍ ଯୁଗଳକୁ ନେଇ ଗଠିତ ହେଉଛି। ତାମାନେ ତୁମର ଏପଟେ ଗୋଟେ ଇଲେକ୍ଟ୍ରନ୍ ରହୁଛି, ଏପଟେ ଗୋଟେ ଇଲେକ୍ଟ୍ରନ୍ ରହୁଛି। ଅର୍ଥ ଗୋଟିଏ ବନ୍ଧ ତୁମର ହେଉଛି ଦୁଇଟି ଇଲେକ୍ଟ୍ରନ୍। ତାହେଲେ ଯେଉଁ ପୃକ୍ତ କାର୍ବନ ଯୌଗିକ ତାହେଲେ ଆମେ କାହାକୁ କହିବା? ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ଥିବ, କାର୍ବନ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ପୃକ୍ତ କାର୍ବନ ଯୌଗିକ ବୋଲି କହିବା। ଅପୃକ୍ତ କାର୍ବନ ଯୌଗିକଟା ପୁଣି ଏଇଟା ପୁଣି ଦୁଇ ଭାଗରେ ଭାଗ ହେଇଗଲା। ଗୋଟେ ହେଲା ତୁମର କ'ଣ ନା କାର୍ବନ କାର୍ବନ ମଧ୍ୟରେ ତୁମର ଯଦି ଦୁଇ ବନ୍ଧ ଥାଏ, କାର୍ବନ କାର୍ବନ ମଧ୍ୟରେ ଯଦି ଦୁଇ ବନ୍ଧ ଥିବ, ତାହେଲେ ସେଟାକୁ ଆମେ କହିବା ଅପୃକ୍ତ ଆମର ହେଲା କାର୍ବନ ଯୌଗିକ। ଆଉ ଗୋଟେ ଅପୃକ୍ତ ହେଉଛି ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ତ୍ରିବନ୍ଧ ଥାଏ, କାର୍ବନ କାର୍ବନ ମଧ୍ୟରେ ତୁମର ଯଦି ତ୍ରିବନ୍ଧ ରହିଲା, ସିଏ ବି ମଧ୍ୟ ହେଉଛି ଅପୃକ୍ତ। ତାହେଲେ ଆମେ ଦେଖିବା କାର୍ବନ କାର୍ବନ ମଧ୍ୟରେ ଯେତେବେଳେ ଏକ ବନ୍ଧ ଥାଏ ତାକୁ ଆମେ କ'ଣ କହୁ ନା ତାକୁ ଆମେ କହୁ ଆଲକେନ୍। ତାକୁ ଆମେ କହୁ ଆଲକେନ୍। ଅର୍ଥାତ୍ ନାମର ଶେଷରେ କ'ଣ ବସିବ ନା ANE। ଯଦି ଗୋଟେ କାର୍ବନ ଥିବ, ଗୋଟେ କାର୍ବନ ପାଇଁ ଆମର କ'ଣ ହେଲା ନା ମିଥ୍। ଖାଲି ନାମର ଶେଷରେ ଏଠି AANE ବସେଇଦେବା। ନାମର ଶେଷରେ ଏଠି ANE ବସେଇଦେଲେ ଏଇଟା କ'ଣ ହେଇଗଲା? ମିଥେନ୍। ସେମିତି ଯଦି ଦୁଇଟା କାର୍ବନ ଥିବ, ଇଏ ହେଲା ଇଥ୍, ନାମର ଶେଷରେ ଖାଲି ANE ବସେଇ ଦିଅ, କ'ଣ ହେଲା? ଇଥେନ୍। ସେମିତି ପ୍ରୋପ୍ର କ'ଣ ହେବ? ପ୍ରୋପେନ୍। ବ୍ୟୁଟ୍ର ବ୍ୟୁଟେନ୍, ପେଣ୍ଟର ପେଣ୍ଟେନ୍, ହେକ୍ସର ହେକ୍ସେନ୍। ସେହିପରି ଆଲକିନ୍ ଯେଉଁ କହୁଛେ, ଆଲକିନ୍ ଆମେ କେତେବେଳେ କହିବା ନା ଯଦି କାର୍ବନ କାର୍ବନ ମଧ୍ୟରେ ଯଦି ଦୁଇ ବନ୍ଧ ତୁମର ଥିବ। କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥିଲେ ଆମେ ସେଟାକୁ କହିବା ଆଲକିନ୍। ସେଟା ଆଲକିନ୍ ଶ୍ରେଣୀଭୁକ୍ତ ହେଉଛି ଏବଂ ସେଠି ନାମର ଶେଷରେ କ'ଣ ବସିବ ନା ENE। ତା ମାନେ ନୁହେଁ ଯେ ଯଦି ଆମର ଏଠି ମିଥ୍ ଗୋଟେ କାର୍ବନ ଥିବ, ଆମେ ଯେଉଁ କହିଲେ ମିଥ୍, ସେଠି ଧର ଆମେ ENE ବସି ତାକୁ ଆମେ ମିଥିନ୍ କହିପାରିବା ନାହିଁ। କାହିଁକି ନା ଆମେ ଏଠି ଦେଖୁଛେ ଦୁଇ ବନ୍ଧଟା ଯେଉଁ ବସିବ, ସର୍ବନିମ୍ନ ଏଠି ଦୁଇଟି କାର୍ବନ ଆବଶ୍ୟକ ହେଉଛି। ଅର୍ଥାତ୍ C is equal to 1 ପାଇଁ ଆମର କୌଣସି ଅପୃକ୍ତ ଯୌଗିକ ନାହିଁ। କୌଣସି ଅପୃକ୍ତ ଯୌଗିକ C is equal to 1 ପାଇଁ ନାହିଁ। ଖାଲି ଆମର ପୃକ୍ତ ଯୌଗିକ C is equal to 1 ପାଇଁ ସମ୍ଭବ ହୋଇପାରିବ। ତେଣୁ ଏଠି ଯେଉଁ ଆମେ ଆଲକାଇନ୍ କଥା ଯେଉଁ କହିଲେ, ଆଲକାଇନ୍ଟା ହେଉଛି କ'ଣ ନା ଆମର କାର୍ବନ କାର୍ବନ ମଧ୍ୟରେ ଯେତେବେଳେ ତ୍ରିବନ୍ଧ ଥିବ, ତେଣୁ ଆଲକାଇନ୍ ପାଇଁ ନାମର ଶେଷରେ କ'ଣ ବସିବ ନା YNE। ତେଣୁ ଆମର C is equal to 1 ପାଇଁ ମଧ୍ୟ କୌଣସି ଆମର ଆଲକାଇନ୍ର ମଧ୍ୟ ଯୌଗିକ ନାହିଁ। ତେଣୁ ଆମର ଆଲକିନ୍ ଆଉ ଆଲକାଇନ୍ର ଯୌଗିକଟା C is equal to 2 ଠାରୁ ଏଇଟା ଆରମ୍ଭ ହେବ। ତେଣୁ C is equal to 2ଟାକୁ ଆମେ କ'ଣ କହୁଛେ ନା ଇଥ୍ ବୋଲି କହୁଛେ। ତେଣୁ ଆଲକିନ୍ର ତାହେଲେ ପ୍ରଥମ ଯୌଗିକ ତାହେଲେ କିଏ ହେଇଯିବ ନା ପ୍ରଥମ ଯୌଗିକଟା ତାର ଏଠି ଯେଉଁ ଆସିଯିବ C is equal to 2 ପାଇଁ, C is equal to 2 ପାଇଁ ହେଲେ C is equal to 2ଟାକୁ ଆମେ କ'ଣ କଲେ? ଇଥ୍। ତାପରେ ଆମେ ENE ବସେଇଦେଲେ କ'ଣ ହେଇଗଲା ନା ଇଥିନ୍। ସେମିତି ଯଦି ଆମେ ଆଲକାଇନ୍ ଯଦି ଆମେ କହିବା, ତେଣୁ C is equal to 2 ପାଇଁ କ'ଣ ହେଲା ନା ଇଥ୍, YNE ବସେଇ ଦିଅ, କ'ଣ ହେଇଗଲା ନା ଇଥାଇନ୍। ସେମିତି ଆମର C is equal to 3 ପାଇଁ ଆଲକିନ୍ଟା କ'ଣ ହେବ ନା ପ୍ରୋପିନ୍, ଆଲକାଇନ୍ଟା କ'ଣ ହେଇଯିବ ନା ପ୍ରୋପାଇନ୍। ସେମିତି ବ୍ୟୁଟ୍ଟା କ'ଣ ହେବ? ବ୍ୟୁଟିନ୍, ବ୍ୟୁଟାଇନ୍। ପେଣ୍ଟଟା କ'ଣ ହେବ ନା ପେଣ୍ଟିନ୍, ପେଣ୍ଟାଇନ୍। ହେକ୍ସଟା କ'ଣ ହେବ ନା ହେକ୍ସିନ୍, ହେକ୍ସାଇନ୍। ଏହିପରି ସବୁ ଯିବ। ବର୍ତ୍ତମାନ ଆମେ ଦେଖିବା ଏମାନଙ୍କର ସାଧାରଣ ଅଣୁସଙ୍କେତ ଏବଂ ସେମାନଙ୍କର କେମିତି ଇଲେକ୍ଟ୍ରନ୍ ଡଟ୍ ସଂରଚନା ହେବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତାହେଲେ ଆଲକେନ୍ର ସାଧାରଣ ରୂପଟା ହେଲା କ'ଣ ନା CnH2n+2। ସେମିତି ଆଲକିନ୍ର ସାଧାରଣ ରୂପଟା ହେଉଛି CnH2n। ଆଲକାଇନ୍ର ସାଧାରଣ ରୂପଟା ହେଉଛି CnH2n-2। ତାହେଲେ ଆମେ ଯେତେବେଳେ ସି is, ଏଠି ଏନ୍ଟା ହେଉଛି ତୁମର କାର୍ବନ ସଂଖ୍ୟା, ଏନ୍ଟା ହେଉଛି ନମ୍ବର ଅଫ୍ କାର୍ବନ। ତୁମେ ଯେତିକିଟା କାର୍ବନ ନେବ, ଏଠି ଏନ୍ ଜାଗାରେ ସେତେ ପଡ଼ିଯିବ। ଧର ଆମେ ବର୍ତ୍ତମାନ ନେବା ଏଠି ଧର C is equal to 1 ପାଇଁ ଯଦି ଆମେ ବାହାର କରିବା, ତାହେଲେ ଏଠି ସି ଏନ୍ ଜାଗାରେ ଆମେ 1 ପକାଇଲେ, ଏନ୍ ଜାଗାରେ 1 ପକାଇଲେ ଏଇଟା କ'ଣ ହେଇଯିବ ତ ନା ଏଇଟା CH4। ତାହେଲେ ଏଠି ଗୋଟେ କାର୍ବନ ନେଇଛେ ମାନେ ଏଇଟା ଖାଲି ପୃକ୍ତ ପାଇଁ ସମ୍ଭବ। ତାହେଲେ ଗୋଟେ କାର୍ବନ ନେଲେ ଏଇଟା କ'ଣ ଆମେ ତାକୁ କ'ଣ କହୁ ନା ମିଥ୍ ବୋଲି କହୁ। ଏବଂ ଆମେ ଜାଣିଛେ ଯେ ଆଲକେନ୍ର ନାମର ଶେଷରେ କ'ଣ ବସିବ ନା ANE ବସିବ। ତେଣୁ ଏଇଟା କ'ଣ ହେଇଗଲା ନା ମିଥେନ୍। ମିଥେନ୍ର ସଂକେତ ତାହେଲେ କ'ଣ ହେଲା ନା CH4। ଆଚ୍ଛା, ବର୍ତ୍ତମାନ ଦେଖିବା, ଏଇଟା ତ ଆମେ 1 ପାଇଁ ନେଲେ, ଟିକେ ଅଧିକ ପାଇଁ ନେଲେ ଆମେ ଦେଖିବା ଯେ ସମସ୍ତଙ୍କ ପାଇଁ ଆମେ କରିପାରିବା। ଧର ବର୍ତ୍ତମାନ ଆମେ n is equal to 4 ନେଲେ, n is equal to 4 ନେଲେ ଏଠି ସି ଜାଗାରେ 4 ପକାଇଲେ ଏଇଟା ୟା ସଂକେତଟା କ'ଣ ହେଇଯିବ ନା C4H10। ଏଠି ସେମିତି n CnH2n, ତାହେଲେ ଏଇଟା କ'ଣ ହେଇଯିବ ନା C4H8। ଏଟା ସେମିତି କ'ଣ ହେଇଯିବ ନା C4H6।
ତାହେଲେ ଏଠି ନାମର ଶେଷରେ ANE ବସିବ, ୟାର ନାମର ଶେଷରେ ENE ବସିବ, ୟାର ନାମର ଶେଷରେ କ'ଣ ବସିବ ନା YNE ବସିବ। ଏନ୍ is equal to 4 ମାନେ ଏଠି କାର୍ବନ ସଂଖ୍ୟାଟା 4, ମାନେ ଆମେ ତାକୁ କ'ଣ କହୁଥିଲେ ନା ବ୍ୟୁଟ୍। ତାହେଲେ ୟା ପାଇଁ ଆଲକେନ୍ ପାଇଁ ହେଲେ କ'ଣ ବସିବ? ଏ ବ୍ୟୁଟ୍ ପରେ ଏଠି କ'ଣ ବସିବ ନା ANE। ତାହେଲେ ୟା ନାଁ କ'ଣ ହେଇଗଲା? ବ୍ୟୁଟେନ୍। ଏଠି ଦୁଇ ବନ୍ଧ ପାଇଁ ଏଠି ନାମର ଶେଷରେ କ'ଣ ବସିବ ନା ENE। ତାହେଲେ ୟା ପାଇଁ ଏଇଟା କ'ଣ ହେଇଯିବ ନା ବ୍ୟୁଟିନ୍। ସେମିତି ଏଠି ତ୍ରିବନ୍ଧ ପାଇଁ ନାମର ଶେଷରେ କ'ଣ ବସିବ ନା YNE। ତେଣୁ ୟା ପାଇଁ ଏଇଟା କ'ଣ ହେଇଯିବ ନା ବ୍ୟୁଟାଇନ୍। ଏଟା ଯେଉଁ ଦେଲା, ଏଗୁଡ଼ା ସବୁ ସୂତ୍ର ଗୁଡ଼ା। ଆଲକେନ୍ର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟାଟା କେତେ ନା 3n + 1। ଆଲକିନ୍ର ହେଲା 3n, ଆଲକାଇନ୍ର ହେଉଛି 3n - 1। ତୁମକୁ ପ୍ରଶ୍ନ ମାଗିବ ଯେ ବ୍ୟୁଟେନ୍ର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟା କେତେ? ଏଠି ବ୍ୟୁଟେନ୍ରେ ଏନ୍ଟା କେତେ ହେଲା? 4। ତେଣୁ 4 3 12, 1 13। ତୁମକୁ ଯଦି ମାଗିଲା ଯେ ବ୍ୟୁଟିନ୍ର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟା କେତେ ନା ଏଠି 4 3 12। ଯଦି ତୁମକୁ କହିବ ବ୍ୟୁଟାଇନ୍ର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟା କେତେ ନା 4 3 12ରୁ 1 ଗଲା କେତେ ନା 11। ମୋଟ ଇଲେକ୍ଟ୍ରନ୍ ସଂଖ୍ୟା। ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ମାନେ ଆମେ ଜାଣିଛେ ଯେ ଇଲେକ୍ଟ୍ରନ୍ ସଂଖ୍ୟାଟା ହେଉଛି କାହାର ଦୁଇ ଗୁଣ ନା 2 ଇଣ୍ଟୁ ବନ୍ଧ ସଂଖ୍ୟା। କାରଣ ଆମେ ଜାଣିଛେ ଯେ ଗୋଟେ ବନ୍ଧ ହେଉଛି ଦୁଇଟି ଇଲେକ୍ଟ୍ରନ୍। ତେଣୁ ଏଠି ଯଦି 3n + 1ଟା ବନ୍ଧ ଯଦି ଆଲକେନ୍ର ରହୁଛି, ତାହେଲେ ତା'ର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା 3n + 1ର ଦୁଇ ଗୁଣ ହେଇଯିବ। ସେଟା କେତେ ହେଇଯିବ ନା 6n + 2। ସେମିତି ଆଲକିନ୍ର ଯଦି ତୁମର ସହସଂଯୋଜକ ବନ୍ଧ ସଂଖ୍ୟା ଯଦି 3n ହେଉଛି, ତାହେଲେ ତା'ର ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ନା 3nର ଦୁଇ ଗୁଣ, କିଏ ହେଲା ନା 6n। ସେମିତି ଆଲକାଇନ୍ର ଯଦି ତୁମର ସହସଂଯୋଜକ ବନ୍ଧ ସଂଖ୍ୟା ଯଦି ତୁମର 3n minus ହେଉଛି, ତାହେଲେ ତାର ଦୁଇ ଗୁଣଟା କେତେ ହେବ ନା 6n - 2। ତୁମକୁ ଏଠି ଯଦି ପଚରାଯିବ ଯେ ବ୍ୟୁଟେନ୍ରେ, ବ୍ୟୁଟେନ୍ କହିଲା ମାନେ ସାଙ୍ଗେ ସାଙ୍ଗେ ଏଠି ମାନେ ଚିନ୍ତା କରିବ ଯେ ଉଚ୍ଚାରଣଟା କ'ଣ ଆସିଲା। ବ୍ୟୁଟେନ୍, ଏନ୍ ଉଚ୍ଚାରଣ ଆସିଲା, ତାମାନେ ଏଇଟା ତୁମର ଆଲକେନ୍କୁ ପଳେଇଲା। ତାହେଲେ ବ୍ୟୁଟେନ୍ର ଭାଗ ନେଇଥିବା ମୋଟ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ବ୍ୟୁଟେନ୍ ମାନେ ଆଲକେନ୍କୁ ଗଲା, ତାହେଲେ ଆଲକେନ୍ର ମୋଟ ଇଲେକ୍ଟ୍ରନ୍ ସଂଖ୍ୟା ସୂତ୍ରଟା କ'ଣ ନା 6n + 2। ଏଠି ଏନ୍ଟା କେତେ ନା 4। ତାହେଲେ 424 ଯୁକ୍ତ 2 କେତେ ହେଲା? 26। ଯଦି ତୁମକୁ କହିବ ବ୍ୟୁଟିନ୍, ଉଚ୍ଚାରଣ ଦେଖିବ, ଶେଷକୁ ଉଚ୍ଚାରଣ କ'ଣ ଆସିଲା ନା ଇନ୍। ବ୍ୟୁଟିନ୍ରେ ଭାଗ ନେଇଥିବା ମୋଟ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ତେଣୁ ଆଲକିନ୍ର ମୋଟ ଇଲେକ୍ଟ୍ରନ୍ କେତେ ହେଲା ନା 6n। ତାହେଲେ ଏଠି 6 6 କେତେ ହେଲା ନା 24। ଯଦି ତୁମକୁ କହିବ ବ୍ୟୁଟାଇନ୍ରେ ଭାଗ ନେଇଥିବା ମୋଟ ଇଲେକ୍ଟ୍ରନ୍ ସଂଖ୍ୟା କେତେ, ବ୍ୟୁଟାଇନ୍ ଉଚ୍ଚାରଣ ଆସିଲା କ'ଣ ନା ଆଇନ୍। ଆଇନ୍ ଆସିଲେ ସେଇଟା ତୁମର ହେଲା ଆଲକାଇନ୍। ତାହେଲେ ସେଠି ମୋଟ ଇଲେକ୍ଟ୍ରନ୍ ସଂଖ୍ୟାଟା ତୁମର କ'ଣ ହେବ ନା 6n - 2। ତାହେଲେ 6 6 24ରୁ 2 ଗଲା କେତେ ନା 22ଟି। କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା ଯଦି କହିବ, ତାହେଲେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା କହିଲେ ଆଲକେନ୍ର ଆସିବ n - 1, ଆଲକିନ୍ର ଆସିବ ଏନ୍, ଆଲକାଇନ୍ର ଆସିବ n + 1। ତାହେଲେ ଯଦି କୁହାଯିବ ତୁମକୁ ବ୍ୟୁଟେନ୍ରେ କାର୍ବନ କାର୍ବନ ମଧ୍ୟରେ କେତେଟା ବନ୍ଧ ଅଛି, ତାହେଲେ ଆମେ ବ୍ୟୁଟେନ୍ ଆଲକେନ୍କୁ ଗଲା, ଆଲକେନ୍କୁ ଗଲେ ବ୍ୟୁଟ୍ ମାନେ 4, ତାହେଲେ 4 ମାଇନସ୍ ଏକ୍ସ ମାନେ କେତେ ହେଲା? 3। ତାହେଲେ ବ୍ୟୁଟେନ୍ରେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା କେତେ ହେଲା ନା 3। ଯଦି କହିବ ବ୍ୟୁଟିନ୍ରେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା କେତେ ନା ବ୍ୟୁଟିନ୍ ମାନେ ବ୍ୟୁଟିନ୍ କହିଲେ ଏଇଟା ଇନ୍ ଉଚ୍ଚାରଣ ଆସିଲା, ତାହେଲେ ଏଇଟା ତୁମର ହେଲା ଆଲକିନ୍। ତାହେଲେ ଏଠି କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା କେତେ ହେବ ନା ଖାଲି ଏନ୍, ତାମାନେ 4ଟା। ଯଦି କୁହାଯିବ ଯେ ବ୍ୟୁଟାଇନ୍ରେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା କେତେ, ଆଇନ୍ ଉଚ୍ଚାରଣ ହେଲା, ତାମାନେ ଏଇଟା ତୁମର ଆଲକାଇନ୍କୁ ପଳେଇଲା। ତାହେଲେ ଆଲକାଇନ୍ରେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା ସୂତ୍ରଟା କ'ଣ ନା n + 1। ତାହେଲେ ଏଇଟା 4 ଯୁକ୍ତ ଏକ୍ସ ୱାନ୍ କେତେ ହେଲା ନା 5। ଆଉ ତୁମକୁ କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ବନ୍ଧ ସଂଖ୍ୟା ଯଦି କୁହାଯିବ, ଯେକୌଣସି ସଂକେତର ତା'ର ହାଇଡ୍ରୋଜେନ୍ ସଂଖ୍ୟା ଯେତିକି ଥିବ, ସେଠି ଆମର କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ବନ୍ଧ ସଂଖ୍ୟା ମଧ୍ୟ ସେତିକି। ଆମର ମନେ ରଖିବ ଯେ ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଯେତେବେଳେ ଆମେ ଜାଳିବା, ସେଗୁଡ଼ିକ ନୀଳ ଶିଖା ଦେବେ ଏବଂ ସେଗୁଡ଼ିକ ଧୂଆଁ ସୃଷ୍ଟି କରିବେ ନାହିଁ। କିନ୍ତୁ ପୃକ୍ତ କାର୍ବନ ଗୁଡ଼ିକୁ ଯେତେବେଳେ ଆମେ ଅସମ୍ପୂର୍ଣ୍ଣ ଦହନ କରିବା, ପୃକ୍ତ କାର୍ବନ ଗୁଡ଼ିକ ଯେତେବେଳେ ତୁମର ଅସମ୍ପୂର୍ଣ୍ଣ ଦହନ ହେବ, ଅସମ୍ପୂର୍ଣ୍ଣ ଦହନ ହେଲା ମାନେ ସେମାନେ କ'ଣ କରିବେ ନା ହଳଦିଆ ଶିଖା ଦେବା ସହିତ ସେମାନେ କଳା ଧୂଆଁ ମଧ୍ୟ ଦେବେ। ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସବୁବେଳେ ପାଇଁ ସେମାନେ ହଳଦିଆ ଶିଖା ଦିଅନ୍ତି ଏବଂ କଳା ଧୂଆଁ ସୃଷ୍ଟି କରନ୍ତି। ଆମେ ପରେ ଆଲୋଚନା କରିବା ଯେ କିପରି ଆମର ପୃକ୍ତ ଅପୃକ୍ତରେ ଆମେ କିପରି ସଂକେତ ସବୁ ଲେଖିକି ତା'ର ଗ୍ରାଫିକ୍ ସଂରଚନା କରୁଛେ ଏବଂ ତା'ର ଇଲେକ୍ଟ୍ରନ୍ ଡଟ୍ ସଂରଚନା ଗୁଡ଼ିକ ମଧ୍ୟ ଆମେ କରୁଛେ। ଯାହା ସବୁ କୁହାଯାଉଛି ସେଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ପଢ଼ ଏବଂ ସୁବିଧାରେ ଏଗୁଡ଼ିକ ସବୁ ହେଇପାରିବ, କିଛି କଷ୍ଟ ମଧ୍ୟ ଲାଗିବ ନାହିଁ।